ସତରେ ଭଗବାନ, ସତରେ ପ୍ରେମ କଲେ ଏମିତି ଅବସ୍ଥା ହୁଏ? ଆଜି ମୁଁ କି ଅବସ୍ଥାରେ ଗତି କରୁଛି ମୁଁ ବି ଜାଣିପାରୁନାହିଁ। ଆରେ, ମୁଁ ତ ଜଣେ ପ୍ରେମ ପାଗଳୀ, ହେଲେ ଏ ମହାଶୟ କଣ? ବୋଧେ ସେ ବି ହେଇପାରନ୍ତି ଗୋଟେ ପ୍ରେମୀ ପାଗଳୀ, ସେଥିପାଇଁ ତ ଏମିତି। ବାବା, ହେ ବାବା। ଆରେ ବାବା, କିଛି ଖାଇଛ ନା କିଛି ନାହିଁ?
ଏ ବାବା, ତମେ କହୁଛ ଖାଇଛ ନା ଖାଇ? ହେଲେ ମୁଁ କଣ ଜାଣିଛି ଖାଇଛି ନା ଖାଇ? ବାବା ଯେ ଅଟନ୍ତି, ନ ଖାଇକି ସ୍ୱର୍ଗଧାମ ଦାବି କରନ୍ତି।
ହେ ବାବା, ମୁଁ ତ ଗୋଟେ ଜଣେ ସନ୍ନ୍ୟାସୀ। ଏମିତି ଗାଁ ଗାଁ ଭିକ ମାଗି ମୋର ପେଟ ଚଲାଏ। ଯଦି ଭୋକରେ ଅଛ, ମୁଁ ଜାଣିପାରୁଛି ତୁମେ ଭୋକରେ ଅଛ, ଚାଲ ଯିବା, ସେ ଗୋଟେ ଗାଁକୁ ଯିବା, କିଛି ଅନ୍ନ ମାଗି ଆମେ ଖାଇବା। ଆସ ବାବା, ଆସ।
ଏ ବାବା, ଭିକ ମାଗି ପେଟ ପୋଷନ୍ତି ମୁଁ ଜାଣିଛି, ହେଲେ ଏ କଲି ଯୁଗରେ ଭିକ କେମିତି ମଗାଯାଏ ମତେ ଜାଣିନାହାନ୍ତି। ହେଲେ କଣ ବା କରିବି, ଏ ପାପି ପେଟର ସୱାଲ। ଯାହା ହେଉ କାହିଁକି ନା କାହିଁକି, ମୋ ପେଟ ତ ପୁରିଗଲା। ଏବେ ଯାଏ ସେ ସନ୍ନ୍ୟାସୀଙ୍କ ବାବାଙ୍କ କଥାକୁ ଧରିକି ମୁଁ ତାଙ୍କ ସାଥିରେ ଭିକ ମାଗିବି। ଯାହା ହେଉନା କାହିଁକି, ଟଙ୍କାଟିଏରୁ 2 ଟଙ୍କା, 2 ଟଙ୍କାରୁ 3 ଟଙ୍କା ଯାହାକୁ ବି ଦିଅନ୍ତି, ଏଇ ଯୁଗରେ କିଛି ନା କିଛି ତ ମନର ଲାଳସା ବଢ଼ିଯାଏ। ନା ନା, ଏ ଲାଳସା ମୋ ଜୀବନକୁ ବିପଦ ଆଣି ପାରିଥାନ୍ତି।
ଲାଇଭ୍ ଆସୁଛି କି ଦେଖ ରେ।
ନା ନା, ମୁଁ ଯାଇ ସେ ବାବାଙ୍କ କଥା ମାନି ରଖିବି। ତେବେ ଯାଏ, ସେ ବାବାଙ୍କ ପଛରେ ପଛରେ ଯାଏ।